ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଏକ୍ଜାମ୍ ରିଲେଟେଡ୍ ଆଉ କେତେଟା ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଚାଲ ଆରମ୍ଭ କରିବା। କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍? ପଙ୍କଜ ଶବ୍ଦର ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ କ'ଣ? ଗୋଟିଏ ଜିନିଷର ହିଁ ଅନ୍ୟ ନାମ, ତାକୁ କ'ଣ କୁହାଯାଇଥାଏ? ପ୍ରତିଶବ୍ଦ କୁହାଯାଇଥାଏ। ଅପସନ୍ ରହିଛି ପଦ୍ମ, ପବନ, ଅପସନ୍ ସି ଜହ୍ନ, ଅପସନ୍ ଡି ଚନ୍ଦ୍ର। ଆମକୁ ଦିଆହେଇଛି ପଙ୍କଜ। ପଙ୍କଜ ମାନେ କ'ଣ? ପଦ୍ମ। ତ ଏଇଠି କ'ଣ ଆସିବ ପଙ୍କଜର ପ୍ରତିଶବ୍ଦ? ଅପସନ୍ ନମ୍ବର ଏ ପଦ୍ମ। ପବନ ହେବନି, ଜହ୍ନ ହେବନି କି ଚନ୍ଦ୍ର ହେବନି। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ମାନେ କ'ଣ? କେଉଁଟା କେଉଁ ଶବ୍ଦର ଆ ଭିତରୁ ବନାନ ପୁରା ଠିକ୍ ଭାବରେ ରହିଛି? ଅପସନ୍ରେ ତୁମେ ଦେଖିପାରୁଥିବ ଅପଦସ୍ତି, ଅପଦାସ୍ତ, ଅପଦସ୍ତ, ଅପଦସ୍ତ। କେଉଁ ୱାର୍ଡ଼ଟା ଦିଆହେଇଛି ଫାର୍ଷ୍ଟ ସେଇଟା ଦେଖିବା, ତାପରେ ଯାଇକି ଆମେ ଜାଣିପାରିବା ଯେ କେଉଁଟା ହେଉଛି ଶୁଦ୍ଧ ଶବ୍ଦ। ତ ଏଇଠି ଅପଦସ୍ତ ୱାର୍ଡ଼ଟାକୁ ଦିଆହେଇଛି। ଠିକ୍ ଉତ୍ତର ଅପଦାସ୍ତ, ଅପଦସ୍ତି ତ ହେବନି, ଅପଦସ୍ତ। ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ଠିକ୍ ହେବ? କେଉଁଟା ଠିକ୍ ହେବ? Option number C. Question number 3, ଅସମ୍ଭବ କଥା କଳ୍ପନା କରିବା ମାନେ ଏମିତି ଗୋଟେ ଜିନିଷ ଆମେ କଳ୍ପନା କରୁଛନ୍ତି ଯେଉଁଟାକି ଅସମ୍ଭବ, ଏଭଳି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ଚାରିଟା ଅପସନ୍ ଦିଆହେଇଛି। ଫାର୍ଷ୍ଟ ଅପସନ୍ ଆ ବଳଦ ମତେ ବିନ୍ଦ, ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ, ଚାଲି ନ ଜାଣି ବାଟର ଦୋଷ। ନେକ୍ସଟ ଡିରେ ରହିଛି ଆକାଶ କଇଁଆ ଚିଲିକା ମାଛ। ଚାରିଟା ଲୋକବାଣୀ ଭିତରେ ତୁମମାନଙ୍କୁ କେଉଁଟା ଠିକ୍ ଲାଗୁଛି? କେଉଁଟା ଅସମ୍ଭବ କଥା ହେଇପାରିବ? ଅପସନ୍ ନମ୍ବର ଡି, କାହିଁକିନା ସି ତ ହେବନି। ଚାଲି ନ ଜାଣି ବାଟର ଦୋଷ ମାନେ କ'ଣ? ଅନ୍ୟକୁ ଦୋଷ ଦେବା ଆସିବ। ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ ବି ହେବନି। ଆ ବଳଦ ମତେ ବିନ୍ଦ ମାନେ କ'ଣ? ନିଜେ ନିଜେ ଅସୁବିଧାକୁ ନିମନ୍ତ୍ରଣ ଦେବା, ସେ ଟାଇପ୍ର ହେଇଯିବ। ତ ଏଇଠି ଆମର right answer option number D, ଆକାଶ କଇଁଆ ଚିଲିକା ମାଛ ହେବ। ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ବିଦ୍ୟାଧନଟା କେଉଁ ସମାସର ଅନ୍ତର୍ଗତ ହେବ ପଚରା ହେଇଛି। ଏଠି ଚାରିଟା ସମାସର ଅପସନ୍ ରହିଛି। ତତ୍ପୁରୁଷ ସମାସ ତ ହେବନି। ନେକ୍ସଟ ଦ୍ୱନ୍ଦ୍ୱ ସମାସ କ'ଣ? ଯଦି ଦୁଇଟା ମଝିରେ ଓ ରହିଥିବ ତାହେଲେ ସେଇଟାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି ଜାଣିପାରିବା। ତ ଦ୍ୱନ୍ଦ୍ୱ ସମାସ ବି ହେବନି। ନେକ୍ସଟ ରହିଲା କର୍ମଧାରୟ ବହୁବ୍ରୀହି। ବହୁବ୍ରୀହି ମାନେ କ'ଣ? ଗୋଟିଏ ଜିନିଷ ତାର ଅନ୍ୟ ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କହିପାରିବା ବହୁବ୍ରୀହି ସମାସ। ତ ବହୁବ୍ରୀହି ବି ହେବନି। ଅପସନ୍ ନମ୍ବର ସି ତମର ହେଇଯିବ ରାଇଟ୍ ଆନ୍ସର। କର୍ମଧାରୟ ସମାସ ଦେଖ, ଏଠି ବିଦ୍ୟାଧନ ମାନେ କ'ଣ? ବିଦ୍ୟା ଅଟେ ଧନ ବୋଲି କହିପାରିବା, ବିଦ୍ୟା ଅଟେ ଧନ କିମ୍ବା ବିଦ୍ୟା ରୂପକ ଧନ। ଏଇଠି କ'ଣ ହେଉଛି? ଏ ମଝିରେ ଯେଉଁ ୱାର୍ଡ଼ଟା ତମେ ଦେଖୁଛ ସେଇଟା ଆମର ହଟି ଯାଉଛି, ମାନେ ସାଇଲେଣ୍ଟ ହେଇଯାଉଛି। ବିଦ୍ୟାଧନ, ବିଦ୍ୟା ଅଟେ ଧନ, ବିଦ୍ୟା ରୂପକ ଧନ, ଏଇ ୱାର୍ଡ଼ ଯାକ ସାଇଲେଣ୍ଟ ହେଇଯାଉଛି। ଯେତେବେଳେ ଏଇ ଟାଇପ୍ର ତମେ ୱାର୍ଡ଼ ଦେଖୁଛ, ଜାଣିଦେବ ସେଇଟା କ'ଣ? ଗୋଟିଏ କର୍ମଧାରୟ ସମାସ। ତେଣୁ ଏଠି ବିଦ୍ୟାଧନ କ'ଣ ଆସିବ? ଅପସନ୍ ନମ୍ବର ସି, କର୍ମଧାରୟ ସମାସର ଅନ୍ତର୍ଗତ। ନେକ୍ସଟ ଦେଖ, ରୂଢ଼ିକୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଛି। ତିଳକୁ ତାଳ କରିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ତମେ ମାନେ ରୂଢ଼ିଟା ଦେଖିକି ହିଁ ଜାଣିପାରିବ ଯେ ସେଟା କେଉଁ ମିନିଂରେ କୁହାହେଇଛି। ତିଳକୁ ତାଳ କରିବା ମାନେ କ'ଣ? ଗୋଟେ ଛୋଟ ଜିନିଷକୁ ଏଇଠି ବଡ଼ କରାହେଉଛି। ଅପସନ୍ରେ ତମର ଦିଆହେଇଛି ରୂପ ବଦଳାଇବା, କଥା ବଦଳାଇବା, ଦୁଇଟା ଯାକ ହେବନି। ଛୋଟ କଥାକୁ ବଡ଼ କରିକି ପ୍ରଚାର କରିବାକୁ କୁହାଯାଇଥାଏ ତିଳକୁ ତାଳ କରିବା। ଗୋଟେ ଛୋଟ ଜିନିଷ ରହିଛି, ତାକୁ ଚାରିଆଡ଼େ କହି କହି ପ୍ରଚାର କରି କରି ସେ ଜିନିଷଟାକୁ ବଡ଼ କରିଦେବା ଅର୍ଥରେ ଏହି ରୂଢ଼ିଟି କୁହାଯାଇଥାଏ। ତିଳକୁ ତାଳ କରିବା ତୁମମାନେ ମଧ୍ୟ ବହୁତ ସମୟରେ ଶୁଣିଥିବ, ତ ତାର ଅର୍ଥ ବି ଜାଣିଦିଅ। ଛୋଟ କଥାକୁ ଯେତେବେଳେ ଆମେ ବଡ଼ କରିକି ପ୍ରଚାର କରିଥାନ୍ତି ତାକୁ କୁହାଯାଇଥାଏ ତିଳକୁ ତାଳ କରିବା। ତ ବାକି ତିନିଟା ଅପସନ୍ ଆମର ହେଇଯିବ ଇନକରେକ୍ଟ। ନିରସ ଶବ୍ଦର ଛନ୍ଦି ବିଚ୍ଛେଦ କଲେ କ'ଣ ହେବ? ଛନ୍ଦି ବିଚ୍ଛେଦ ମାନେ କ'ଣ? ଏଇ ଯେଉଁ ଶବ୍ଦଟା ଦିଆହେଇଛି ତାକୁ ଯଦି ଆମେ ଭାଗ କରିଦେବା, ଦୁଇଟା ଶବ୍ଦ ଆସିବ, ସେ ଦୁଇଟା ମିଶିକି ଆମର ଏ ଗୋଟେ ଶବ୍ଦ ସୃଷ୍ଟି ହେଇଛି। ତାହେଲେ ନିରସର କ'ଣ ହେବ କହିଲ? ନରେ ହର୍ଷେଇ ବିସର୍ଗ ପ୍ଲସ୍ ରସ, ମାନେ ଯୁକ୍ତ ରସ, ନରେ ଦୀର୍ଘଇ ଯୁକ୍ତ ରସ, ନରେ ହର୍ଷେଇ ଯୁକ୍ତ ରସ, କୌଣସିଟି ନୁହେଁ। ଆ ଭିତରେ ଠିକ୍ ଉତ୍ତର ଆସିବ ତମର ଅପସନ୍ ନମ୍ବର ଏ, ନିରସ। ନରେ ହର୍ଷେଇ ଆଉ ବିସର୍ଗ ରହିବ। ବାକି ଦେଖିକି ଏଠି ନିରସ ଲେଖା ହେଇଛି ବୋଲି ନିରସ କରିଦେବନି, ଏ ଦୁଇଟା ଯାକ ଭୁଲ ହେବ। ଛନ୍ଦି ବିଚ୍ଛେଦର ବହୁତ ସାରା ନିୟମ ରହିଥାଏ, ତ ସେସବୁ ହିସାବରେ କ'ଣ ହେବ? ଅପସନ୍ ନମ୍ବର ଏ ଆମର ଏଇଠି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସଂଯୋଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ସଂଯୋଗ ମାନେ କ'ଣ? ଯିଏ ଯୋଡ଼ିକି ରଖୁଥିବ, ଦୁଇଟା ଜିନିଷକୁ ଯୋଡ଼ିବାକୁ ସଂଯୋଗ କୁହାଯାଏ। ତାମାନେ ଦୁଇଟା ଯାକ ଅଲଗା ହେଇଯିବ, କ'ଣ କୁହାଯିବ? ଅସଂଯୋଗ। ଅସଂଯୋଗ ହେବନି। ନେକ୍ସଟ ଦେଖ, ତିନିଟା ଯାକ ଅପସନ୍ରେ ଆମର ବିଯୋଗ ହିଁ ରହିଛି। ଏଇଠି ବି ବିଯୋଗ, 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 ବାସ୍ ବନାନ ଆମର ଏପଟ ସେପଟ ଅଛି। ଆ ଭିତରୁ ଶୁଦ୍ଧ ଶବ୍ଦଟା କେଉଁଟା ହେବ? Option number B. ତ ଏଇଠି ଆମର ରାଇଟ୍ ଆନ୍ସର୍ ମଧ୍ୟ ଅପସନ୍ ନମ୍ବର ବି ଆସିବ। ସଂଯୋଗର ବିପରୀତ ଶବ୍ଦ ହେଉଛି ବିଯୋଗ। ସଂଯୋଗ ମାନେ ଯୋଡ଼ିକି ରଖିବା, ବିଯୋଗ ମାନେ ଅଲଗା କରିଦେବା। କ୍ୱେଶ୍ଚିନ୍ ନମ୍ବର 8, ନାମ ଧାତୁରେ କ୍ରିୟା ବିଭକ୍ତି ଯୋଗ ହୋଇ ଡ୍ୟାସ୍ ଗଠିତ ହୋଇଥାଏ। ମାନେ ଆ ଭିତରୁ କେଉଁ କ୍ରିୟାଟା ଗଠିତ ହୋଇଥାଏ? ଶବ୍ଦକ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଯୌଗିକ କ୍ରିୟା। ଆମେ କ'ଣ ଜାଣିଛନ୍ତି? ମିଶ୍ର କ୍ରିୟା ମାନେ କ'ଣ? ଏକାଧିକ ପଦ ମିଶିକି ରହିଥିବ, ସେଇଟା ହେଇଯିବ ମିଶ୍ର କ୍ରିୟା। ନେକ୍ସଟ ଅମିଶ୍ର କ୍ରିୟା ମାନେ କ'ଣ? ସେଇଠି ଗୋଟିଏ ପଦ ରହିଥିବ।
ଯୌଗିକ କ୍ରିୟା ମାନେ କ'ଣ? ସେଠି ବହୁତ ସାରା ମିଶିକି ରହିଥିବ କ୍ରିୟା, ବହୁତ ସାରା କ୍ରିୟା ମିଶିକି ରହିଥିବ। ତ ଏଇ ତିନିଟା ଯାକ ଅପସନ୍ ଆମର ହେବନି। କ'ଣ ହେଇଯିବ? ଅପସନ୍ ନମ୍ବର ଏ, ନାମଧାତୁରେ କ୍ରିୟା ବିଭକ୍ତି ଯୋଗ ହୋଇ ଶବ୍ଦ କ୍ରିୟା ଗଠିତ ହୋଇଥାଏ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥଟି ନିମ୍ନୋକ୍ତ କେଉଁ ରୂଢ଼ିରୁ ବୁଝାପଡ଼େ? ମାନେ ତମେ ଯେଉଁ ବି ଜାଗାକୁ ଯିବ, ସେଇ ଜାଗା ସହିତ ଆରାମସେ ରହିପାରିବ, ସେ ଜାଗାରେ ତୁମକୁ କିଛି ବି ଅସୁବିଧା ହେବନି। କେଉଁ ରୂଢ଼ିରୁ ଆମକୁ ଏ ଅର୍ଥଟା ଜଣାପଡ଼ୁଛି? ଦେଶକେ ଫାଙ୍କ ନଈକେ ବାଙ୍କ, ଆପଣା ସିଂହରେ ଭୂଇଁ ତାଡ଼ିବା, ଆଖୁ କିଆରିରେ ପଶିବା, ଯେ ଦେଶେ ଯାଇ ସେ ଫଳ ଖାଏ। ଏଇଠୁ ତୁମକୁ ଦେଶ ୱାର୍ଡ଼ଟା ବି ଦେଖାଯାଉଛି। ଆଉ କ'ଣ କୁହାହେଇଛି? ଯେଉଁ ଦେଶକୁ ଯିବ ସେଇ ଦେଶର ଫଳ ଖାଇବ। ମାନେ କ'ଣ? ଯେଉଁ ଦେଶକୁ ଯିବ ସେଇ ଦେଶର ପାଣିପାଗ, ସେ ଦେଶର ସବୁ ଜିନିଷ ସହିତ ନିଜକୁ ଖାପ ଖୁଆଇକି ଚଳିପାରିବ। ତ ଅପସନ୍ ନମ୍ବର ଡି ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ବିସ୍ମୟ ସୂଚକ ବାକ୍ୟ ମାନେ କ'ଣ? ଯେଉଁ ବାକ୍ୟ ଆମକୁ ଆଶ୍ଚର୍ଯ୍ୟ କଲା ଭଳି ଲାଗିବ, ମାନେ ଆମେ ଆଶ୍ଚର୍ଯ୍ୟ ହେଇକି ଯେଉଁ କହିଥାନ୍ତେ, ସେଇଟାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ଆଉ ଗୋଟେ ସହଜ ଉପାୟ ରହିଲା ତାର, ଯେଉଁ ବି ବାକ୍ୟର ଲାଷ୍ଟରେ ଏଇ ଚିହ୍ନ ଦେଖୁଛ, ଏଇ ଚିହ୍ନକୁ ବିସ୍ମୟ ସୂଚକ ଚିହ୍ନ କୁହାଯାଇଥାଏ। ଯେମିତିକି ଏଇଟା ଆମେ ପ୍ରଶ୍ନ ସୂଚକ ଚିହ୍ନ ବୋଲି କହିଥାନ୍ତି କିମ୍ବା ପ୍ରଶ୍ନବାଚୀ ଚିହ୍ନ, ସେମିତି ବିସ୍ମୟ ସୂଚକ ଚିହ୍ନ ହେଉଛି ଏଇଟା। ତ କ'ଣ ଜାଣିଲେ? ଏଇଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖ କ'ଣ କୁହାହେଇଛି, ଆରେ ବା, ଅତି ସୁନ୍ଦର। ମାନେ କୌଣସି ଗୋଟେ ଜିନିଷକୁ ଦେଖିକି ଏଇଠି ଇଏ ଆଶ୍ଚର୍ଯ୍ୟ ହେଇକି ବାକ୍ୟଟା କହିଛନ୍ତି, ଆରେ ବା, ଅତି ସୁନ୍ଦର। ଠିକ୍ ସେମିତି ଆଶ୍ଚର୍ଯ୍ୟ ହେଇକି ଯଦି କିଛି ବି ୱାର୍ଡ଼ ଆସୁଛି, ତାହେଲେ ସେଇଟା ହେଇଯିବ ବିସ୍ମୟ ସୂଚକ ବାକ୍ୟ। ସଂଯୋଗ ସନ୍ଧି ବିଚ୍ଛେଦ କର। ସଂଯୋଗ ଶବ୍ଦ ଦିଆହେଇଛି, ତାର ସନ୍ଧି ବିଚ୍ଛେଦ କରିବା ମାନେ ତାକୁ ଭାଗ କରିବା। ସରେ ଅଂଶୁମାର ଯୋଗ ଏଇଟା ତ ହେବନି, କିମ୍ବା ସମ୍ ଏଇ ଜରେ ମଧ୍ୟ ଯୋଗ ହେବନି। ବାକି ରହିଲା option A, option number C। ତାହେଲେ ସଂଯୋଗରେ କ'ଣ ଆସିବ? ମ ତଳେ ହଳନ୍ତ ଆସିଯିବ, ମାନେ ଅପସନ୍ ନମ୍ବର ଏ ଏଇଠି କରେକ୍ଟ ହେଇଗଲା, ଅପସନ୍ ସି ହେଇଯିବ ଭୁଲ। ବୁଝିପାରିଲ? ତ ସଂଯୋଗ ଶବ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ସ ମ ତଳେ ହଳନ୍ତ ରହିବ ପ୍ଲସ୍ ଯୋଗ ରହିବ, ସଂଯୋଗ ଆସିବ। ନେକ୍ସଟ ଦେଖ, ଦୁର୍ଲଙ୍ଘ୍ୟ ଅର୍ଥ ପ୍ରକାଶ କର। ଦୁର୍ଲଙ୍ଘ୍ୟ ଶବ୍ଦର ଅର୍ଥ କ'ଣ? ଲଙ୍ଘନ କରିବା ମାନେ ଆମେ ଯାହାକୁ ଲଙ୍ଘିକି ଯାଇପାରିବା। ଦୁର୍ଲଙ୍ଘ୍ୟ ମାନେ କ'ଣ? ଯାହାକୁ ଆମେ ଲଙ୍ଘିକି ଯାଇପାରିବାନି। ଏଇଠି ଅପସନ୍ରେ ମଧ୍ୟ ତୁମେ ଦେଖିପାରୁଥିବ, ତିନିଟା ଅପସନ୍ ଆମର ସେମ୍ ସେମ୍ ରହିଛି, ଯାହାକୁ ସହଜରେ ଲଙ୍ଘନ କରିହେବ, ଯାହାକୁ ଲଙ୍ଘନ କରିବା ସମ୍ଭବ, ଯାହାକୁ ଲଙ୍ଘନ କରାଯାଇପାରିବ। ତିନିଟା ଯାକ ଅର୍ଥ ସମାନ, ମାନେ ଯାହାକୁ ଆମେ ଲଙ୍ଘନ କରିପାରିବା। କିନ୍ତୁ ସି ଅପସନ୍ରେ ଦେଖିବ, ଯାହାକୁ ଲଙ୍ଘନ କରିହେବ ନାହିଁ ତାହାକୁ କ'ଣ କୁହାଯାଇଥାଏ? ଦୁର୍ଲଙ୍ଘ୍ୟ ବୋଲି କୁହାଯାଇଥାଏ। ଏଇଠି ହେଇଯିବ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶକୁ ମିଶାଇ ଏକ ପୂର୍ଣ୍ଣ ବାକ୍ୟରେ ପରିଣତ କରାଉଥିବା ଅବ୍ୟୟକୁ କେଉଁ ଅବ୍ୟୟ କୁହାଯାଏ? କ'ଣ କୁହାଗଲା ଦେଖ, ଗୋଟେ ପ୍ରଥମ ଅଂଶ ଦ୍ୱିତୀୟ ଅଂଶକୁ ମିଶାଇକି ଯଦି ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ କରାହେଉଛି, ସେଇ ଅବ୍ୟୟକୁ କ'ଣ ବୋଲି, ମାନେ କେଉଁ ଅବ୍ୟୟ ବୋଲି କୁହାଯାଇଥାଏ? ଅପସନ୍ରେ ରହିଛି ବିଯୋଜକ, ସଂଯୋଜକ, ପ୍ରଶ୍ନସୂଚକ, ନିରର୍ଥକ। ଆମେ କ'ଣ ଜାଣିଛନ୍ତି? ବିଯୋଜକ ଅବ୍ୟୟ ମାନେ କ'ଣ କହିଲ? ଦୁଇଟା ଯାକକୁ ଅଲଗା ଅଲଗା କରୁଥିବ। ଯେମିତିକି ଏଇଠି ୱାର୍ଡ଼ କ'ଣ କ'ଣ ୟୁଜ୍ ହେବ ତମର? କିନ୍ତୁ, ତଥାପି, ଏଇ ଟାଇପ୍ର ୱାର୍ଡ଼ ସବୁ ୟୁଜ୍ ହେବ, ଯେଉଁଟାକି କ'ଣ କରୁଥିବ, ଦୁଇଟା ବାକ୍ୟକୁ ଆମର ଅଲଗା ଅଲଗା କରିଦେଉଥିବ, ତାକୁ କୁହାଯାଏ ବିଯୋଜକ। ନେକ୍ସଟ ଦେଖ, ପ୍ରଶ୍ନ ସୂଚକ ମାନେ କ'ଣ? ଯେଉଁଥିରେ ଆମକୁ କିଛି ଗୋଟେ ପ୍ରଶ୍ନ ଆସିଲା ଭଳିଆ ଲାଗିବ। ପ୍ରଶ୍ନ ଆସିବା ପାଇଁ ଯେମିତିକି ଆମେ କ'ଣ ୟୁଜ୍ କରିଥାନ୍ତି? ଏବେ ମୁଁ ଯେମିତି ତୁମକୁ କହିଲି, କ'ଣ ୟୁଜ୍ କରିଥାନ୍ତି? କ'ଣ, କାହିଁକି, କେମିତି, କିପରି, ଏସବୁ ୱାର୍ଡ଼ ଯଦି ଆସିବ, କାହିଁକି, ଆଉ କ'ଣ କହିଲି, କେମିତି, କିପରି, ଏସବୁ ଯଦି ରହିଛି, ତାହେଲେ ସେଇଟା ହେଇଯିବ ଗୋଟେ ପ୍ରଶ୍ନସୂଚକ ଅବ୍ୟୟ। ନେକ୍ସଟ ରହିଲା ନିରର୍ଥକ। ନିରର୍ଥକ ମାନେ ଯାହାର କିଛି ଅର୍ଥ ନାହିଁ। ଯେମିତିକି ଆମେ ବେଳେବେଳେ କଥା ହେଲା ବେଳକୁ କହିଦେଇଥାନ୍ତି ପାଠଶାଠ, ଚାକିରି ବାକିରି, ଘର ଦ୍ୱାର, ବୁଝିପାରୁଛ ତ? ଏଇଠି ଚାକିରିର ତ ଅର୍ଥ ଅଛି, କିନ୍ତୁ ବାକିରିର କ'ଣ ଅର୍ଥ ଅଛି କି? ଆମେ ଏମିତି ଯେଉଁ ୱାର୍ଡ଼ ସବୁ କହିଥାନ୍ତି, ତା ଭିତରୁ ଯେଉଁ ଅର୍ଥ ନଥିବା ଯେଉଁ ପଦ ଯାକ ରହିଲା, ଚାକିରି ବାକିରି ତୁମେ ନେଇପାରିବ। ଏଇଠି କ'ଣ ହେଇଯିବ? ବାକିରି ହେଇଯିବ ନିରର୍ଥକ। ତ ଯଦି ଏମିତି ଟାଇପ୍ର ରହିଛି ଗୋଟିଏ ବାକ୍ୟରେ ୱାର୍ଡ଼, ତାହେଲେ ସେଇଟା କ'ଣ ହେଇଯିବ? ନିରର୍ଥକ। ତ ଏଇଠି ଆମର ଠିକ୍ ଉତ୍ତର କ'ଣ ଆସିବ? ସଂଯୋଜକ। ତମେ ନା ଦେଖିରୁ ବି ଜାଣିପାରିବ, ସଂଯୋଜକ ମାନେ କ'ଣ? ଦୁଇଟା ଜିନିଷକୁ ଯୋଡ଼ିବା, ସଂଯୋଗ କରିବା। ତ ଏଇଠି ମଧ୍ୟ ସେଇଟା ହିଁ କୁହାହେଇଛି, ବାକ୍ୟରେ ପ୍ରଥମ ଅଂଶ ଦ୍ୱିତୀୟ ଅଂଶକୁ ମିଶେଇକି ଓ ୟୁଜ୍ ହେଇଛି। ତ ଓ ୟୁଜ୍ ହେଇଥିବ ମାନେ ଦୁଇଟା ଯାକକୁ ଯୋଡ଼ିଲା ଭଳି ଜିନିଷ ୟୁଜ୍ ହେଉଥିବ, ସେଇଟାକୁ କୁହାଯାଇଥାଏ ସଂଯୋଜକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 14, କନିଷ୍ଠ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କନିଷ୍ଠ ମାନେ କ'ଣ? ସାନ। ଅପସନ୍ ଏରେ ଦିଆହେଇଛି ବରିଷ୍ଠ, ବରିଷ୍ଠ ମଧ୍ୟ ହେବନି। ଅପସନ୍ ବି ଶ୍ରେଷ୍ଠ, ଶ୍ରେଷ୍ଠ ମଧ୍ୟ ହେବନି। ନେକ୍ସଟ ରହିଲା ଜ୍ୟେଷ୍ଠ, ତଳେ ମଧ୍ୟ ଜ୍ୟେଷ୍ଠ ରହିଛି। ତ ଦୁଇଟା ଯାକ ଭିତରୁ କେଉଁ ଜ୍ୟେଷ୍ଠଟା ଆମର ଠିକ୍ ବନାନ ଆସିବ? ଅପସନ୍ ନମ୍ବର ସି ଏଇଠି ହେଇଯିବ ରାଇଟ୍ ଆନ୍ସର୍, ଜ୍ୟେଷ୍ଠ। ଘରେ କୁହାଯାଏ କି ନାହିଁ କନିଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର, ବୁଝିପାରିଲ ତ? କନିଷ୍ଠର ବିପରୀତ ଅର୍ଥ ହେଇଯିବ ଜ୍ୟେଷ୍ଠ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମୁଦ୍ରର ଏକ ପ୍ରତିଶବ୍ଦ ଅଟେ? ପୁଷ୍କରିଣୀ ତ ହେବନି। ନେକ୍ସଟ ରହିଲା ଦିବାକର, ତ ସୂର୍ଯ୍ୟଙ୍କର ଗୋଟେ ନାମ। ନେକ୍ସଟ ଗ୍ରାମ ବି ହେବନି। ତାହେଲେ ସମୁଦ୍ରର ପ୍ରତିଶବ୍ଦ କ'ଣ ହେଇଯିବ? ଅର୍ଣ୍ଣବ। ଅର୍ଣ୍ଣବ ହେଉଛି ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ଦେଖ, ଏଇଠି ଆମେ କେତୋଟି ଶବ୍ଦର ପ୍ରତିଶବ୍ଦ ଜାଣିନେବା। ବହୁତ ସାରା ପ୍ରତିଶବ୍ଦ ରହିଥାଏ, କିନ୍ତୁ ମୁଁ ଏଇଠି ତିନିଟା ଲେଖା ପ୍ରତିଶବ୍ଦ ଲେଖିଛି। ସମୁଦ୍ର, ସିନ୍ଧୁ, ସାଗର, ଜଳଧି। ସୂର୍ଯ୍ୟ, ରବି, ଦିବାକର, ଭାସ୍କର, ତପନ, ଆହୁରି ବହୁତ ସାରା ଆସିବ। ଫୁଲ, ପୁଷ୍ପ, କୁସୁମ, ସୁମନ। ଅଗ୍ନି, ଅନଳ, ବହ୍ନି, ଚିତ୍ରଭାନୁ। ଆକାଶ, ଅମ୍ବର, ଗଗନ, ନଭ। ଆଖି, ନେତ୍ର, ନୟନ, ଲୋଚନ, ଚକ୍ଷୁ। ଜଳ, ନୀର, ବାରି, ଜୀବନ ବୋଲି ମଧ୍ୟ କୁହାଯାଏ। ଜଳ ହିଁ ଜୀବନ କୁହାଯାଇଥାଏ କି ନାହିଁ? ନଦୀ, ତଟିନୀ, ସରିତ, ତରଙ୍ଗିଣୀ। କନ୍ୟା, ଦୁହିତା, ତନୟା, ଆତ୍ମଜା। ତ ଏସବୁକୁ ତୁମେମାନେ ନୋଟ୍ କରିକି ରଖିପାରିବ। ଯଦି ଜାଣିଛ ତାହେଲେ ଭଲ କଥା। ଆହୁରି ମଧ୍ୟ ବହୁତ ସାରା ୱାର୍ଡ଼ ସବୁ ପ୍ରାକ୍ଟିସ୍ କରିବ। ଟୋଟାଲ୍ ଆମର 15ଟା କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କଲେ। ତା ଭିତରୁ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ କରେକ୍ଟଲି ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।